ଡିସେମ୍ବର ୧ ତାରିଖରେ ବିଧାନସଭା ଘେରିବ ଓଡ଼ିଶା ରାଜ୍ୟ ଏସ୍ଏସ୍ବି ଲେକଚର୍ସ ଆସୋସିଏସନ। ବେତନ, ପଦବୀ, ସେବା ନିୟମରେ ସମାନତା ଦାବିରେ 5000 ଓଡ଼ିଶା ରାଜ୍ୟ ଏସ୍ଏସ୍ବି ଲେକଚର୍ସ ଆସୋସିଏସନ ବିଧାନସଭାକୁ ଘେରାଉ କରିବେ। ଏସ୍ଏସ୍ବି ଲେକ୍ଚରମାନଙ୍କୁ ୟୁଜିସି ପେ' ସ୍କେଲ ଲାଗୁ କରିବା, ରାଜ୍ୟ ସରକାରଙ୍କର କର୍ମଚାରୀ ମାନ୍ୟତା ପଦବୀର ସରକାରୀ ପୁନଃ ନାମକରଣ, ସରକାରୀ କଲେଜ ଅଧ୍ୟାପକମାନଙ୍କ ସହିତ ସମସ୍ତ ସୁବିଧା ଉପଲବ୍ଧ କରାଇବା ସମ୍ପର୍କରେ ଦାବି କରିଛନ୍ତି। ଡିସେମ୍ବର ୧ ପୂର୍ବରୁ ସରକାର ଦାବି ପୂରଣ ନ କଲେ ଲୋୟର ପିଏମ୍ଜିରେ ଧାରଣା ଦେବାକୁ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ରାଜ୍ୟ ଏସ୍ଏସ୍ବି ଲେକଚର୍ସ ଆସୋସିଏସନ ତରଫରୁ କୁହାଯାଇଛି।
ଆମର ଯେଉଁ ଉଚ୍ଚଶିକ୍ଷା ଅଛି, 100ଟା ପିଲାରୁ 85ଟା ପିଲାଙ୍କୁ ଆମେ ପଢ଼ାଉଛୁ ଏଡେଡ଼ ଇନଷ୍ଟିଟ୍ୟୁସନରେ, ଯେଉଁମାନେ ଅନୁଦାନ ପ୍ରାପ୍ତ ଅଛନ୍ତି। ସେଥିରେ ଓଡ଼ିଶାରେ 100ଟା ପିଲାରୁ 85% ପିଲା ପାଠ ପଢ଼ନ୍ତି। ତ ଆଗରୁ ଗଭର୍ଣ୍ଣମେଣ୍ଟ ବୁଝିଥିଲା, ସରକାର ବୁଝିଥିଲେ କି ଯଦି ଆମେ ଅନୁଦାନ ପ୍ରାପ୍ତ କଲେଜକୁ ଛାଡ଼ିଦେବା, ତାଙ୍କୁ ଅବହେଳା କରିବା, ତାହେଲେ ରୁରାଲ୍ ଆଉ ସେମି ଅର୍ବାନ୍ ଏରିଆରେ ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି ତାଙ୍କ ପାଖରେ ଉଚ୍ଚଶିକ୍ଷା ପହଞ୍ଚି ପାରିବ ନାହିଁ।
ଆଜି ଆମର ପ୍ରେସ୍ ମିଟ୍ଟା ଆମେ ଡାକିଛୁ, ଆମେ ସରକାରଙ୍କୁ ଆମର ପ୍ରେସ୍ ବନ୍ଧୁମାନଙ୍କ ଜରିଆରେ ଆମେ ଜଣାଇବାକୁ ଚାହୁଁଛୁ ଯେ ସରକାର ପାଖରେ ଆମର ଯେଉଁ ଦାବି ଗୁଡ଼ାକ ରହିଛି, ଯେଉଁଟା ସରକାର ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି କି ପୂରଣ କରିନାହାନ୍ତି, ଯେଉଁଥିରେ କି ହେଲା ଆମର ଗ୍ରେଡ୍ ପେର ସଂଶୋଧନ 4600ରୁ 6000 କରିବା ପାଇଁ, ଯେଉଁଟା ଆମର ନ୍ୟାଯ୍ୟ ଦାବି। ଏଇଟା ଆମେ କୌଣସି ପ୍ରକାର ବଢ଼େଇବା ପାଇଁ ଦାବି କରୁନୁ, ଏଇଟା ଆମେ ନ୍ୟାଯ୍ୟ ଦାବି ପାଇବା କଥା, କିନ୍ତୁ କୌଣସି ତ୍ରୁଟି ଯୋଗୁଁ ପାଇପାରୁନାହୁଁ।